ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ ହେଉ। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା, ପିତୃପୁରୁଷଙ୍କର ଦିନଟିଏ ଅଟେ। ଏହି ପବିତ୍ର ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଏହି ମହାଳୟା ଅମାବାସ୍ୟାରେ ଯେଉଁ ବ୍ୟକ୍ତି ଭକ୍ତି ମନରେ ପିତୃପୁରୁଷଙ୍କ ପାଇଁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ସ୍ମରଣ କରି ଏହି ଚମତ୍କାରୀ ମନ୍ତ୍ରଟିଏ ଜପ କରିଥାନ୍ତି ବା ଶ୍ରବଣ କରନ୍ତି, ତାଙ୍କ ଜୀବନର ସମସ୍ତ ଦୁଃଖ, ଦୁର୍ଦ୍ଦଶା, କଷ୍ଟ, ସମସ୍ୟା ଆପଣା ଛାଇ ଦୂରେଇ ଯାଇଥାଏ। ଏହି ମନ୍ତ୍ର ସମ୍ପୂର୍ଣ୍ଣ ବୋଲିବା ମାତ୍ରେ ପିତୃପୁରୁଷଙ୍କର ଆଶୀର୍ବାଦ ସର୍ବଦା ଆମ ଉପରେ ରହିଥାଏ। ଆମ ଜୀବନରେ କୌଣସି ବାଧାବିଘ୍ନ ଆସିନଥାଏ। ଯଦି ଆପଣମାନେ ସେହି ପିତୃପୁରୁଷଙ୍କୁ ଭକ୍ତି କରନ୍ତି, ତେବେ ମୋର ଚ୍ୟାନେଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖି ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଶ୍ରଦ୍ଧା ମନରେ ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ 108 ଥର ଜପି ନେବା।
ॐ ପିତୃଦେବତାୟୈ ନମଃ। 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 ॐ। ପିତୃଦେବତାୟୈ ନମଃ। ॐ ପିତୃଦେବତାୟୈ ନମଃ। ॐ ପିତୃଦେବତାୟୈ ନମଃ। ॐ ପିତୃ।
देवतायै नमः। ॐ पितृदेवतायै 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 नमः। ॐ।
ପିତୃଦେବତାୟୈ ନମଃ। ॐ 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 ପିତୃଦେବତାୟୈ ନମଃ।